ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓରେ ସ୍ୱାଗତ କରେ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ନିମ୍ବ ପତ୍ର। ମୁଁ ନିମ୍ବ ଗଛ ଯାଇଥିଲି ଆଉ ନିମ୍ବ ପତ୍ର ନେଇକରି ଆସୁଛେ ଘରକୁ। ଆଉ ଅଧା ରାସ୍ତାରେ ଅଛି ଆଉ ଏଇ ବ୍ଲଗ୍ ଭିଡ଼ିଓ ବନାଉଛେ। ଏଇ ନିମ୍ବ ପତ୍ରକୁ ମୁଁ ନେଇକରି ଗୋଟିଏ ବଡ଼ ଡେକ୍ଚିରେ ସିଝାଇବି ଆଉ ସେଇ ସିଝା ପାଣିରେ ମୁଁ ଗାଧୋଇବି। ମୋର ଦେହରେ ଫୁସୁରି ହେଇଛି, କାଚୁକୁଣ୍ଡିଆ ହେଇଛି, ତ ସେଥିପାଇଁ ଏଇଟା ନେଉଛି। ଆପଣମାନେ ଦେଖନ୍ତୁ, ଏ ନିମ୍ବପତ୍ର ସିଝା ପାଣିରେ 3 ଦିନ ଗାଧିଲେ କାଚୁକୁଣ୍ଡିଆ ଦୂର ହେଇଥାଏ, ଏହା ମୋର ବିଶ୍ୱାସ ଅଛି। ଯଦି ଆପଣମାନଙ୍କର ମଧ୍ୟ ଦେହରେ କାଚୁକୁଣ୍ଡିଆ କିମ୍ବା ଫୁସୁରି ବାହାରିଛି ଆଉ ଭଲ ହେଉନାହିଁ, ତାହେଲେ ଆପଣମାନେ ମଧ୍ୟ ନିମ୍ବ ପତ୍ର ଆଣନ୍ତୁ ଆଉ ସିଝାଇ କରି ସେଇ ନିମ୍ବ ସିଝା ପାଣିରେ ଗାଧନ୍ତୁ, ତାହେଲେ ଆପଣମାନଙ୍କର ମଧ୍ୟ କାଚୁକୁଣ୍ଡିଆ ଦୂର ହେବ। ନିମ୍ବ ପତ୍ର ଏକ ପାୱାରଫୁଲ୍ ମେଡ଼ିସିନ୍ ଅଟେ, ସେଥିପାଇଁ ମୁଁ ନେଉଛି ଏଟା। ଦେଖନ୍ତୁ, ତ ଭିଡ଼ିଓରେ ଲାଗି ରହନ୍ତୁ, ଏଟାକୁ ମୁଁ ସିଝାଇବି। ତ ଆପଣମାନେ ଦେଖନ୍ତୁ, ଏଇ ଡେକ୍ଚିରେ ମୁଁ ନିମ୍ବ ପତ୍ରକୁ ଦେଇଦେଲି। ଅଳ୍ପ ପାଣି ଅଛି ଏଠି, ମୁଁ ଆଉ ପାଣି ଢାଳିବି, ପୁରା ଫୁଲ୍ କରିବି ପାଣି। ତାପରେ ଏପଟେ ଦେଖନ୍ତୁ, ଆଉ ଅଛି ନିମ୍ବ ପତ୍ର। ଏଠି ଆଉ ନିମ୍ବ ପତ୍ର ଦେଉଛି। ତ ନିମ୍ବ ପତ୍ର ପୁରା ଦେଇଦେଲି, ଏବେ ପାଣି ଢାଳିବା। ତ ଦେଖନ୍ତୁ, ପୁରା ଫୁଲ୍ ହେଇଗଲା। ଏଠି ନିମ୍ବ ପତ୍ର ଦିଆହେଇଛି ଏଇ ଡେକ୍ଚିରେ। ଆଉ ଏବେ ଏଠି ଥାଡ଼ି ଢାମ୍ପି କରି ସିଝେଇବା। ତ ପୁରା ଏହିପରି ଆପଣମାନେ କରିବେ ଆଉ ସିଝା ପାଣିରେ ଆପଣମାନେ ମଧ୍ୟ ଗାଧୋଇବେ, ଯଦି ଆପଣମାନଙ୍କର କାଚି କୁଣ୍ଡିଆ ଅଛି ହେଲେ। ତ ଏଟା ହେଇଗଲା। ଆପଣମାନେ ଯଦି ଏପରି ସିଝାଇବେ ହେଲେ ପାଣିଟା ପୁରା ଅଧା ହେଇଯିବ, ତାହେଲେ ଯାଇକରି ଆପଣମାନେ ଓହ୍ଲାଇବେ। ପୁରା ଯେମିତିକି ପୁରା ପାଣିଟା ପୁରା କାଡ଼ୁଆ ଦେଖାଯିବ, ତାହେଲେ ଯାଇକରି ସେଇ ପାଣିଟା କାମ ଦେବ, ନହେଲେ କାମ ଦେବନି। ଏକ ଡେକ୍ଚି ପାଣିଟା ଯେମିତିକି ପୁରା ବରାବର ହେଇଯିବ ଅଣ୍ଟିକିରି, ତାହେଲେ ଯାଇକରି ଆପଣମାନେ ହେଇଗଲା ବୋଲିକିରି ଜାଣିବେ ଆଉ ସେଇ ପାଣିରେ ଗାଧେଇବେ।